କାଣା ହେଇଛି, କେନ୍ତା ହେଇଛି, ତାରପରେ ସିନେ ଫେର୍ ସାଜି ବୁଜି କାମ ଦେବା।
ଇଦିନ ହାୱା ଦେଇ ଆମେ ହାୱା ଦଉଛୁ।
ଯୋଟା କାନିକ ଟିକେ ବନେଇ ଦିଅ।
ଏଟା ତ ଭେର ରେ।
ବନେଇ ଦିଅ ଟିକେ ଯ।
ଆଉ ତମର ହାବା ଦେବ ଯେ ହେବା।
ବନେଇ ଦିଅ ଟିକେ।
ଏ ଛିଙ୍ଗଲୁ, ଟେଲିଭର କେ ଆନ ଖୋଲବି। ଗାଡ଼ି ଭିତର ଯଦି ସମୟ ହେଟା ଖୋଲି ହେବା। ଏ ଟେଟ୍ ଲାଗୁଛେ ଯେ 22 ନମ୍ବର ଥାନା ପରେ ସିଙ୍ଗଲୁ। ଏ 22 ନମ୍ବର ଥାନା ଆନଲୁ। ବଡ଼େ ଟେଟ୍ ଲାଗୁଛେ ରେ। ଇ ଗିରିଶ ପୁରୁଷା ଘିଚି ଦଉଛେ ରେ।
କେନ୍ତା ହେଲା?
ହେଲା ଯେ, ହେଲେ କହମି ନ। କେଡ଼େ କାଟି ଖିଲାନି ଦେଖବାର ଇଟା।
ବନେ ମୋଟା ବାହାରଲା।
ଘିଚ।
କ୍ଷୀର ତ ତାକେ ପଚାରବା।
ଘିଚ ରେ।
ଏ ମାର। ଏ, ଧର, ଫୋନ ଧର।
ହଁ, ମାର।
ମାର, ହାତୀ ଧର।
କି ଦେଖୁ ତା କେନା ଧରସନ୍ କି?
ଆଉ ମୁସ୍କୁ ଦେଖିଆ ଆଜ୍ଞା, କେନ୍ତା ଧରସନ୍ ଯେ।
ଦେଖୁ ଦେବୋ, ନା ପର ଖେଳ।
ମା ଡାକୁଛି ଯା।
ଟନ ଟନା ଟନ ଟୁରୁରୁରୁ। ଦେଖିଲୁ ତ?
କାଁ ହେଲା ପକେଇ ଦେଇଥିଲ?
ତମର କେନ୍ତା ଭରସା ବାହାର କରି ତମ ଉଲ୍ଟି ଦଉଛ, ମନ ମାନେ।
ମୁଇଁ କେନ ଉଲ୍ଟି ହୋ?
କେନ୍ତା ହେଲା ସେ?
ଟାୟାର ଗଲା, ଟ୍ୟୁବ ଗଲା, ୱାଲ ତ ଘୋଟି ପଲେଇ ଗଲା।
ମଣିଷ ଦେହରେ କଣ ଟାୟାର ଟ୍ୟୁବ ଲାଗେ?
ହଁ, ଲାଗେ।
ତେବେ ଭାଇନା, ଏଇ ତ ସମସ୍ତ ଦେବାଦେବୀଙ୍କର ବନ୍ଦନା ଚାଲି ଯାଇଛି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏବେ ଧୀର ସ୍ଥିର ମତରେ ମାଙ୍କୁ ଟିକେ ନିବେଦନ କରିବା। ଆଚ୍ଛା। ଯଦି ମା ନ ଆସିବେ, ତାହେଲେ କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ।
ଯଦି ମା ନ ଆସିବେ, ମାଉସୀକୁ ଡାକିବା।
ଯେ ଦୁଇ ତିନିଟା ମାସିକି ଡାକଲେ କେନ୍ତା ହବା? ଗୁଟେ ମାସିକି ଡାକିକରି ତିନି ଚାରିଟା ମାସିକି ଡାକଲେ କେନ୍ତା ହବା?
ହୋଇରେ ଏ ମୂର୍ଖ।
ହଁ।
ଏବେ ମା ସରସ୍ୱତୀଙ୍କୁ ଡାକିବା ପାଇଁ କହୁଛି, ବୁଝିଲୁ?
ଓ, ମା ସରସ୍ୱତୀ, ହଁ।
ହଁ।
ମୁଇଁ ମାସି କରିକେ ବି ଡାକଲେ ମନକେ ମନ ବୋଧେ ସେ କେମା ବୋଲଛେ।
ଆରେ, ମୋର ମାମୁଁ ଘର ବୋଲି ଏମିତି ଥଟ୍ଟା କରିବ ମୂର୍ଖ ମାନେ।
ଯେ ଆପଣଙ୍କର ମାମୁଁ ଘରେ, ମୋର ବି ମାମୁଁ ଘର ନିଆ କି ସତର ମାମୁଁ ଘର ନ।
ମା କେ ଡାକଲା, ମାର ବହେନ ମାନେ କାଣା ନି ଥା?
ହଁ, ଥିସନ୍ ଯେ।
ବୁଆ କେ ଡାକଲା, ତାର ଭାଇ ମାନେ ବି ଥିବେନି?
ଥିବେନି।
ହଇରେ ମୂର୍ଖ, ଟିକେ ଧ୍ୟାନ କର, ବୁଝିଲ?
ହଉ।
ତେବେ ଆସିବ ଭାଇନା, ଧୀର ସ୍ଥିର ମତରେ ମାଙ୍କର ବନ୍ଦନା। ଆଚ୍ଛା, ଆଚ୍ଛା। ଆସିବ? ଆସିବ। ତୋଳି ଦେ ମା ତୋର ବୀଣାର ଝଙ୍କାର। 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 ଅଜ୍ଞାନ ତିମିର, ଅଜ୍ଞାନ ତିମିର, ଅଜ୍ଞାନ ତିମିର ଯାଉଛି ଦୂରେ। ଅଜ୍ଞାନ ତିମିର ଯାଉଛି ଦୂରେ। ଅଜ୍ଞାନ ତିମିର ଯାଉଛି ଦୂରେ। ଅଜ୍ଞାନ ତିମିର ଯାଉଛି ଦୂରେ।